ପିଲାମାନେ, ଜଷ୍ଟ ନ୍ୟୁ ଷ୍ଟଡି ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ ଜଣାଉଛି। ପିଲାମାନେ, ଗୋଟେ କେନ୍ଦ୍ର ସରକାରଙ୍କର ଏକ ବହୁତ ବଡ଼ ପୋଷ୍ଟ ଆସିଛି, ଯାହାକି CRPF post, ଯାହାକି କନେଷ୍ଟବଳ ପୋଷ୍ଟ ଆସିଛି। CRP poster constable post ଆସିଛି। ଟେକ୍ନିକାଲ, ଉଭୟ ଟେକ୍ନିକାଲ ଆଣ୍ଡ ଟ୍ରେଡ୍ସମ୍ୟାନ୍, ଏ ଦୁଇଟି ଆସିଛି। ଉଭୟ ମେଲ୍ ଆଉ ଫିମେଲ୍ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଆର ଅନଲାଇନ୍ ଆପ୍ଲିକେସନ୍ କେବେଠୁ ଆରମ୍ଭ ହେଉଛି ନା 27/3/2023ରୁ, 27 ତାରିଖରୁ ଆରମ୍ଭ ହେଉଛି, ମାର୍ଚ୍ଚ 27ରୁ ଆରମ୍ଭ ହେଉଛି। ଲାଷ୍ଟ ଡେଟ୍ ରହିଛି 25/4, 25/4 ରହିଛି, 25/4/2023ରେ ରହିଛି ଲାଷ୍ଟ ଡେଟ୍। ଆର ପରୀକ୍ଷା ଯେଉଁ CBT test ହେବ, release of admit card CBT test ପାଇଁ 20/6/2023 ଟୁ 25/6/2023। ଆଉ ଆମର ତା'ର CBT test ହେଉଛି 1/7/2023ରୁ 13/7/2023। ଆଉ ଦେଖିବା କ'ଣ ଦେଇଛି ଆମର ଆ ଦେହରେ। ଅନଲାଇନ୍ କରିବା ପାଇଁ ପିଲାମାନେ, ଅନଲାଇନ୍ କରିବା ପାଇଁ ୱେବସାଇଟ୍ ଦେଇଦେଇଛି। ଏଇ ୱେବସାଇଟ୍ ଦ୍ୱାରା ଯାଇକି ଅନଲାଇନ୍ କରିବେ, www.crpf.gov.in। ଦେଖନ୍ତୁ, ଆଉ ପେ ସ୍କେଲ୍ ଦେଖନ୍ତୁ। ପେ ସ୍କେଲ୍ ଭଲ ପେ ସ୍କେଲ୍ ଅଛି। ଲେବୁଲ୍ 3, ଲେବୁଲ୍ 3ର ପେ ସ୍କେଲ୍ ଅଛି 21,700ରୁ 69,100, 21,700ରୁ 69,100 ଟଙ୍କା। ବଢ଼ିଆ ପେ ସ୍କେଲ୍ ଅଛି। ଦେଖିବା ଭ୍ୟାକାନ୍ସି ଅଫ୍ ମେଲ୍ ପୋଷ୍ଟ, ପୁରୁଷମାନଙ୍କର ପୋଷ୍ଟ କେତେ ଅଛି ଆମେ ଦେଖିଦେବା। ଆମ ଓଡ଼ିଶା ପାଇଁ ଦେଖିଦେବା। ଓଡ଼ିଶାରେ ଏଟା ହେଲା ଓଡ଼ିଶା। ଓଡ଼ିଶାରେ ପ୍ରଥମେ ଦେଖନ୍ତୁ, ପ୍ରଥମ ପୋଷ୍ଟ ଅଛି କ'ଣ? ଡ୍ରାଇଭର। ଡ୍ରାଇଭର ଓଡ଼ିଶାରେ 75ଟି ଡ୍ରାଇଭର, ଅଧିକ ପୋଷ୍ଟ ଅଛି 75ଟି। ଏଠି ଅଛି 46ଟି ପୋଷ୍ଟ। କ'ଣ ଅଛି ନା 46 ପୋଷ୍ଟ ଅଧିକା ଅଛି। ତାପରେ 84 ପୋଷ୍ଟ ଏଠି ଅଧିକା ଅଛି। 84 ପୋଷ୍ଟ କୁକ୍ଟା ଅଛି, କୁକ୍ଟା ଅଧିକା ଅଛି 84 ପୋଷ୍ଟ। ଟୋଟାଲି 297, 297 ପୋଷ୍ଟ ଅଛି ଓଡ଼ିଶାରେ। ପିଲାମାନେ, ଆକୁ ପକାନ୍ତୁ, ବଢ଼ିଆ ପୋଷ୍ଟ ବାହାରିଛି, ନିଶ୍ଚୟ ପାଇବେ। ଯେଉଁମାନେ ରିଟିନ୍ କ୍ୱାଲିଫାଇ କରିଛନ୍ତି, ଓଡ଼ିଶା ପୋଲିସ ରିଟିନ୍ କ୍ୱାଲିଫାଇ କରିନାହାନ୍ତି, ହାଇଟ୍ ଅଛି, ସେଇମାନେ ଚେଷ୍ଟା କରନ୍ତୁ। ଆଉ ଅଲଗା ପିଲାମାନେ ମଧ୍ୟ ପକାନ୍ତୁ, ନିଶ୍ଚୟ ପାଇବେ। ବଢ଼ିଆ ପୋଷ୍ଟ ଆସିଛି। ତାପରେ ଦେଖିବା ମହିଳାମାନଙ୍କର 5 ଗୋଟି ପୋଷ୍ଟ ଅଛି। ଆମର ଓଡ଼ିଶାରେ 5 ଗୋଟି ପୋଷ୍ଟ ଅଛି। ଆଉ ସବୁ କ'ଣ ଅଛି ଦେଖିଦେବା। ଡିଟେଲ୍ସ ନୋଟିଫିକେସନ୍ଟା ପଢ଼ିବେ, ଡିଟେଲ୍ ନୋଟିଫିକେସନ୍ ପଢ଼ିକି ଆପ୍ଲାଏ କରିବେ, ଯାହାକି ଆପଣ ଫର୍ମଟା ରିଜେକ୍ଟ ହେବନି। ଏଜ୍ ଲିମିଟ୍ କ'ଣ ରହିଲା ଦେଖିବା। ଏଜ୍ ଲିମିଟ୍ ରହିଲା ଡ୍ରାଇଭରମାନଙ୍କ ପାଇଁ 21ରୁ 27 ବର୍ଷ ମଧ୍ୟରେ ହେଇଥିବ। ଯାହାକି କନେଷ୍ଟବଳ ଡ୍ରାଇଭରମାନଙ୍କ ପାଇଁ 21 27, 1/8/2023 ସୁଦ୍ଧା, 1/8/2023 ସୁଦ୍ଧା 21 ବର୍ଷ ହେଇଥିବା ଦରକାର। ଯାହାକି 2/8/1996 ତା ଜନ୍ମ ହେଇଥିବେରୁ 1/8/2002। ଆଉ ଯାହା ଗଭର୍ଣ୍ଣମେଣ୍ଟର ଆମର ରହିଛି ଏଜ୍ ରିଲାକ୍ସ ରହିଛି, UR, ଆମର SC, ST, OBC, ex serviceman children, ତା ସବୁ ରହିବ ସେଇ ଅନୁସାରେ। ଏଠି ଆମର ଆଉ କ'ଣ ଦେଲା ଦେଖିଦେବା। ଆଉ ରହିଲା, ଆଉ ଦେଖିଦେବା କ'ଣ ମାଗିଛି ସବୁ। କ୍ୱାଲିଫିକେସନ୍, ଏଜୁକେସନ୍ କ୍ୱାଲିଫିକେସନ୍ ଦେଖିଦେବା। ଏଜୁକେସନ୍ କ୍ୱାଲିଫିକେସନ୍ ଡ୍ରାଇଭର ପାଇଁ ରହିଲା ମେଟ୍ରିକ୍ 10th pass କରିଥିବ ଆଉ ହେଭି ଲାଇସେନ୍ସ ଥିବ, ହେଭି ଲାଇସେନ୍ସଟା ଥିବ। ମେଟ୍ରିକ୍ ପାଇଁ ମେଟ୍ରିକ୍ ପାସ୍ କରିଥିବ, ହେଭି ଲାଇସେନ୍ସ ଥିବ। ଆଉ ସମସ୍ତ ପାଇଁ କ'ଣ ଅଛି? ସିଟି ଆଉ ମେକାନିକ୍ ମୋଟର ଭେହିକଲ୍ ପାଇଁ ରହିଲା କ'ଣ? Minimum matric or 10th class pass। ଆଉ ରହିଲା କ'ଣ ରହିଲା? ITI କରିଥିବ କାହା ନା motor mechanical motor ଭେହିକଲ୍ରେ ITI କରିଥିବ, ସେମାନଙ୍କ ପାଇଁ ଇଏ ରହିଲା। ଆଉ ଟ୍ରେଡ଼୍ସମ୍ୟାନ୍ ପାଇଁ ରହିଲା ଆମର କ'ଣ ରହିଲା ନା ମେଟ୍ରିକ୍ ପାସ୍ ଟ୍ରେଡ଼୍ସମ୍ୟାନ୍ଙ୍କ ପାଇଁ। ଆଉ ଯେଉଁ ଯେଉଁ ଟ୍ରେଡ଼୍ରେ ପକାଇବେ, ସେ ସେ ଟ୍ରେଡ଼୍ରେ ଅଭିଜ୍ଞତା ଥିବା ଦରକାର। ଆମର ମାସନ, ପ୍ଲମ୍ବର, ଇଲେକ୍ଟ୍ରିସିଆନଙ୍କ ପାଇଁ 1 ଇୟର୍ ଏକ୍ସପିରିଏନ୍ସ ମାଗିଛି। ମେଟ୍ରିକ୍ ପାସ୍ କରିଥିବ ଆଉ 1 ଇୟର୍ ଏକ୍ସପିରିଏନ୍ସ ମାଗିଛି, ଯାହାକି ସେଇମାନେ ଆପ୍ଲାଏ କରିପାରିବେ। ତ ବାକି ରହିଲା, ଆଉ ଦେଖିଦେବା କ'ଣ ମାଗିଛି। How to apply ତ ରହିଲା, ସେ ସାଇଟ୍ ୱେବସାଇଟ୍ ଦେଇଛି ସେଠି ଉପରେ, ସେଇଟା ଆପ୍ଲାଏ କରିବେ ଯେଉଁ ଡେଟ୍ରେ କହିଛି। ଆମର ଆପ୍ଲିକେସନ୍ ଫିସ୍ କ'ଣ କରିଛି ନା 100 ଟଙ୍କା ମାଗିଛି ଜେନେରାଲ୍ ପାଇଁ 100 ଟଙ୍କା ଜେନେରାଲ୍, ଆଉ EWS, OBC 100 ଟଙ୍କା, ଆଉ SC, ST female all category, SC, ST female all category ପାଇଁ କିଛି ପଇସା ମାଗିନି। ଆଉ ବାକି କ'ଣ ରହିଲା? ଏକ୍ଜାମ୍ ସେଣ୍ଟର ଦେଖିଦେବା। ଏକ୍ଜାମ୍ ସେଣ୍ଟର କେଉଁଠି? ଆମ ଓଡ଼ିଶାରେ ସବୁ ଷ୍ଟେଟ୍ରେ ତ ଦେଇଛି, ଆମ ଓଡ଼ିଶାରେ ଏକ୍ଜାମ୍ ସେଣ୍ଟର ରହିଲା ବାଲେଶ୍ୱର, ବ୍ରହ୍ମପୁର, ଗଞ୍ଜାମ, ଭୁବନେଶ୍ୱର, କଟକ, ଢେଙ୍କାନାଳ, ରାଉରକେଲା, ସମ୍ବଲପୁର। ଭଲ ଭଲ ଏଇ ଏକ୍ଜାମ୍ ସିଟି ଅଛି, ଏକ୍ଜାମ୍ ସିଟି ଦେଇପାରିବା। ତାପରେ ରହିଲା ଆମର ଏକ୍ଜାମ୍ CBT ଟେଷ୍ଟରେ ଯେଉଁ ଏକ୍ଜାମ୍ କୋଚିଂ ଆସିବ, କ'ଣ ଆସିବ ଦେଖନ୍ତୁ। 100 ମାର୍କ କୋଚିଂ ଆସିବ। 100 ମାର୍କ କୋଚିଂ କ'ଣ ପଡ଼ିବ ନା ଜେନେରାଲ୍ ଇଣ୍ଟେଲିଜେନ୍ସ ଆଣ୍ଡ ରିଜନିଂ 25 mark, ଆଉ ରହିବ ଜିକେ 25 ମାର୍କ, ମ୍ୟାଥମେଟିକ୍ସ 25 ମାର୍କ, ଆଉ ଗ୍ରାମାର ହିନ୍ଦୀ ଆଉ ଇଂଲିଶ, ହିନ୍ଦୀ ବା ଇଂଲିଶ, ଯିଏ ଇଂଲିଶ ଗ୍ରାମାର ଇଂଲିଶ ଦେବେ, ଇଂଲିଶ ଗ୍ରାମାର ଦେଇପାରିବେ, ନହେଲେ ହିନ୍ଦୀରେ ବି ଦେଇପାରିବେ। ହିନ୍ଦୀରେ ଦେଲେ ମୁଁ ଭାବୁଛି ହିନ୍ଦୀରେ ସବୁଠାରୁ ଭଲ ଟିକେ ହେବ, ହିନ୍ଦୀଟା ବୁଝିବାକୁ ସୁବିଧା, ଗ୍ରାମାର ବି ହେଇଯିବ। ଇଂଲିଶ ଠାରୁ ହିନ୍ଦୀଟା ଭଲ ହେବ, ହିନ୍ଦୀରେ ବି ଦେଲେ ଭଲ ହେବ। 100ଟି ମାର୍କ ପଡ଼ୁଛି, 2 ଘଣ୍ଟା ସମୟ। ଆଉ କ'ଣ ଦେଇଛି ଦେଖିଦେବା। ହାଇଟ୍ ଦେଲା 170 ସେମି, 170 ସେମି ପୁରୁଷମାନଙ୍କ ପାଇଁ, ମହିଳାମାନଙ୍କ ପାଇଁ 157 ସେମି। ପକାଇବା ପୂର୍ବରୁ ପିଲାମାନେ ନୋଟିଫିକେସନ୍ଟାକୁ ଭଲ ଭାବେ ପଢ଼ିବ, ଭଲ ଭାବେ ପଢ଼ିକିନା ପକାଇବ, ଯାହାକି ତୁମେ କେଉଁଥିପାଇଁ ଇଲିଜିବୁଲ୍ ହେଇପାରୁଛ, ଯେଉଁଥିରେ ଇଲିଜିବୁଲ୍ ହେଇପାରିବ ସେଇଥିରେ ହିଁ ପକାଇବ। ଚେଷ୍ଟ, ଛାତି ଦେଲା, ଛାତି ତ ଜାଣିଛନ୍ତି, ଛାତି ଦେଉଛି ଆମର କେତେ 80 ସେମି ହେଲା, 80 ସେମି 5 ସେଣ୍ଟିମିଟର ରହିଲା ଆମର ଇଏ 76ରୁ 5 ସେଣ୍ଟିମିଟର ପ୍ରସାରିତ କଲେ 6 6 5 ସେଣ୍ଟିମିଟର ହେବ, ସେଇଟା ରହିଲା। ଏଇ ଟାଇପ୍ର ରହିଛି। ଆଉ କ'ଣ ରହିଛି ଦେଇଛି ଦେଖିଦେବା। ଆମର ରହିଲା ଫିଜିକାଲ ଟେଷ୍ଟ ରହିଲା, କ'ଣ ରହିଲା ନା 5 କିଲୋମିଟର ପୁରୁଷମାନଙ୍କ ପାଇଁ 5 କିଲୋମିଟର 24 ମିନିଟ୍, ଆଉ ମହିଳାମାନଙ୍କ ପାଇଁ 1.6 କିଲୋମିଟର ମାନେ 1600 ମିଟର ହେଉଛି 8.30 ମିନିଟ୍, 8.8.5 ମିନିଟ୍। ଏପରି ରହିଲା। ଡିଟେଲ୍ସ ଦେଖିବେ, ଡିଟେଲ୍ସ ଦେଖିକି ଆପ୍ଲାଏ କରିବେ। ଏଇ ଥିଲା ଡ୍ରାଇଭର ଆଉ ଡ୍ରାଇଭରମାନଙ୍କ ପାଇଁ ଟେଷ୍ଟ କରାଯିବ। କ'ଣ ନା driving trade test, handling, driving, parking, maintenance of light heavy vehicle, କେମିତି ଚଲେଇବ, କେଉଁଠି ପାର୍କିଂ କରିବ, କେମିତି ପାର୍କିଂ କରିବ, କେମିତି ନେବ, କେମିତି ଗାଡ଼ିର ମେଣ୍ଟେନାନ୍ସ କରିବ, ତା'ର ଡିଟେଲ୍ସ ତାର ଟେଷ୍ଟ ନେବେ। ସେହିପରି ଭାବେ ସବୁ ପୋଷ୍ଟର ଦେଇଛି, ଦେଖିବେ, ଦେଖିଦେଇକି ଆପ୍ଲାଏ କରିବେ। ଆଉ କ'ଣ ରହିଲା ଦେଖିଦେବା, ମେନ୍ ମେନ୍ ପଏଣ୍ଟ ଦେଖିଦେବା।
ଆଉ ବାକି ରହିଲା ନୋଟିଫିକେସନ୍ ପକାଇଲା ବେଳେ ନୋଟିଫିକେସନ୍ ପଢ଼ିବ, ପକାଇକି ଇଏ କରିବ। ଏତିକି ରହିଲା ପିଲାମାନେ। ପିଲାମାନେ, ଭିଡ଼ିଓଟି ଯେମିତି ଆପଣମାନଙ୍କୁ କେମିତି ଲାଗୁଛି, ଭଲ ଲାଗିଥିଲେ ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଆଉ ଯାହାକି ଯେଉଁ ପିଲାମାନେ ଜାଣି ନ ପାରୁଥିବେ, ତାଙ୍କୁ ସେୟାର କରନ୍ତୁ। ରହିଲି, ଧନ୍ୟବାଦ।